ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟକ ଅଛନ୍ତି ମାୟାଧର ଶତପଥୀ।
ଭାଇମାନେ, ଅର୍ଜୁନ ଗୋଟେ ରାନ୍ଧୁଣିଆ ହେଇକି ଭଲ ଭୋଜି ରାନ୍ଧିଛି। ଯଦି ଆଜ୍ଞା ଏମାନେ କହିଲେ ଭୋଜି ହେଇଛି, ଭୋଜିରେ ପିଠା ହବ, ପାଏସ ହବ,
ହଁ,
ଖଟା ହବ, ମାଛ ହବ, ଏ ମୁଖ୍ୟ ଜିନିଷଟା ନିଶ୍ଚିତ।
ବେଶ, ହଁ, ବେଶ,
ତାହେଲେ ଏ ଭୋଜିରେ ମାଛ କିଏ,
ହଁ, ଦେଖିବା, ବାସ୍,
ପାଏସ କିଏ, ଘିଅ କିଏ?
ହଁ,
ବିନା ଗୋରସରେ ସ୍ୱାଦୁ ଭୋଜନ, ତେଣୁ ଗୋରସ ଟିକେ ମଧ୍ୟ ପିଆଯାଏ। ତେଣୁ କହିଲେ ଏଠି ପାଏସ କିଏ, ମାଛ କିଏ, ଏଇ ଭୋଜିରେ ପିଠା କିଏ? ନା ଅସୁର ମାନଙ୍କର ମୁଣ୍ଡ ଗୁଡାକ ଆଜ୍ଞା ମଣ୍ଡା ପିଠା ଭଳିଆ ଚୋବେଇଲେ ଆଜ୍ଞା, ଠିକ ନା ନାଇଁ?
ବେଶ,
ମୁଣ୍ଡଟାକୁ, ଅସୁରଙ୍କର ମୁଣ୍ଡ ଗୁଡାକ ଏମାନେ ଚୋବେଇଲେ ଆଜ୍ଞା, କଡ଼ମଡ଼ କରି କହିଲେ ବଢିଆ ହେଇଛି ମଣ୍ଡା ପିଠା ଗୁଡାକ।
କଣ କଡ଼କଡ଼ିଆ ହେଇଛି?
ଏ ଭାଇ, ଅର୍ଜୁନ ମାଛ ଭୋଜି କରିଛି। ମାଛ କିଏ? ଏ ଅସୁର ମାନଙ୍କ ହାତ ଗୋଡ ଗୁଡାକ ଆଜ୍ଞା ମାଛ ଭଳିଆ ସବୁ ଖାଇଗଲେ, କଣ୍ଟା ଗୁଡାକ ଆଣିକି ପକେଇ ଦେଇଗଲେ।
ବାସ୍,
କହିଲେ ପାଏସ ଟିକେ ନହେଲେ କଣ ଭଲ?
ଟିକେ ନହା ପଡିଲେ।
କହିଲେ ପାଏସ କିଏ? ନା ଅସୁର ମାନଙ୍କ ରକ୍ତ ଗୁଡାକ ପାଏସ ଭଳିଆ ପିଇ ପକେଇଲେ। କହିଲେ ଘିଅ ଟିକେ ପିଇବା କଥା ଆଜ୍ଞା, ଘିଅ ତ ଅଭାବ ହେଇଗଲା, ଗାଈ ଅଭାବ ହେଇଗଲେ ଆମର, ଆଉ ଗାଈ କାହିଁକି ଆମେ ଘିଅ ପାଇବା, ପ୍ରକୃତ ଘିଅ।
ହଁ,
ତେଣୁ କଣ ହେଲା, ଗାଈ ରଖିବା ପାଇଁ ଆମ ଆଗ୍ରହ ନାହିଁ ଆଜ୍ଞା। ଆମ ମାନଙ୍କର ବହୁତ ବିଲବାଡ଼ି ଅଛି, ଆମ ମାନଙ୍କର ସବୁ ସୁବିଧା ଅଛି, ହେଲେ ଏତେ କଷ୍ଟ କିଏ କରୁଛି? ଗାଈ ବଂଶ ଯାହା ହଉଛି ହଉ ପଛକେ, କିଣି ଖାଇବା ସେ ଯେତେ ଯାହା ହଉ, ପାଣି ହଉ କି ସେ ଭଲ ହଉ। ତେଣୁ ଗାଈଟିଏ ରଖିବାରେ କେତେ ଧର୍ମ ଆଜ୍ଞା ଅଛି। ତେଣୁ ଗୋରସ ବିନା ଭୋଜନ ସ୍ୱାଦିକର ହେଇପାରେନି।
କିଆ କହୁଛ? ନା ନା,
ତେଣୁ ଟିକେ ଘିଅ ଟିକେ ଖିଆଯାଏ। ତେଣୁ ଘିଅ ଟିକେ ପିଇବା ପାଇଁ ମଧ୍ୟ ଅର୍ଜୁନ ବ୍ୟବସ୍ଥା କରିଛି।
ବେଶ, କିଏ ସେ ଆଜ୍ଞା?
ସେ ଘିଅ କିଏ? କହିଲେ ପିତ୍ତକୁ ଘୃତ ପରାଏ ଧରି। ଭଞ୍ଜ କବି କହିଲେ ଅସୁର ମାନଙ୍କ ପିତ୍ତକୁ ଘିଅ ଭଳିଆ ଏସବୁ ଚାଟିଲେ।
ହଁ, ଚାଟି ପକା କଣ ମିଠା କିରେ।
ହଁ ଆଜ୍ଞା, ଏଇମିତି ଭାବରେ ହେଲା।
ବାସ୍
ଭୋଜି ଖାଇ ଆପଣ ମାନେ ଯାଉଛନ୍ତି, ଆମେ ଯାଉଛେ।
ବାସ୍,
ଯଦି ପ୍ରିୟ ଲୋକ ଦେଖିଲେ ଟିକେ ଭୋଜି ନେଇଯା, ମୋ ପିଲା ଛୁଆ ଅଛନ୍ତି, ନହେଲେ କାଲି ଖାଇବା ନେଇଯିବା।
ଆରେ ବାସ୍, ହଁ,
ତେଣୁ ଏମାନେ ସବୁ କଣ କଲେ, କୁକୁର, ବିଲୁଆ, ଗିରିଧିନୀ ଆଉ ଚଣ୍ଡୀ, ପିଶାଚ, ଭୂତ ଏସବୁ କଲେ ପଛୁ ଖାଇବା କିଛି ନେଇଯିବା ଆଜ୍ଞା।
ବାସ୍,
ଏ ସବୁ ଗୁଡାକୁ ଘୋଷରା ଘୋଷରି କରିକି ନେଇକି ପଳେଇଲେ।
ହଁ,
ତେଣେ ଆଉ କଣ ହେଲା, ପୁଣି ସେଇଠି ଭଞ୍ଜ ଆଉ ଗୋଟେ ପଦ ଲେଖିଲେ, କହିଲେ ସର୍ବଜ୍ଞ ଭୂତେ ଶୂନ୍ୟ କୈଳାସ ଦେଖି ଜାଣିଲେ ଅର୍ଜୁନ ଯଶ,
କଣ କଣ ଲେଖିଲେ ଭଞ୍ଜେ? ଦେଖି ଜାଣିଲେ ଅର୍ଜୁନ ଦଶା, ଦେଖି ଜାଣିଲେ ଅର୍ଜୁନ ଦଶା,
ଉମା ସହିତ ଦେଲେ ଆଶିଷ କରିଛି ତରେ। ଭଗବାନ ଦେବଦେବ ମହାଦେବ କୈଳାସରେ ଅଛନ୍ତି।
ବାସ୍,
କହିଲେ ଆରେ ମୋ ଭୂତ ଗଣ କୁଆଡେ ଗଲେ, ମୋ ଚଣ୍ଡୀ ଚାମୁଣ୍ଡା ସବୁ କୁଆଡେ ଗଲେ ସବୁ?
ହଁ ହଁ,
ଭଗବାନ ଶ୍ମଶାନ ଭାସିନା, ଏମାନେ ସବୁ ଶ୍ମଶାନରେ ରହନ୍ତି, କୁଆଡେ ଗଲେ?
ଆଉ
ଧ୍ୟାନରେ ବସିଲେ। କହିଲେ ଆରେ ହେ, ଆରେ ଅର୍ଜୁନ ଗୋଟେ ରୋଷେଇଆ ହେଇକି ଏଙ୍କୁ ଖାଇବାକୁ ଦେଇଛି ଭଲ ଭୋଜି। ତେଣୁ ଶିବ ପାର୍ବତୀ ଆଶୀର୍ବାଦ କଲେ, ଅର୍ଜୁନ ତୁମର ଜୟ ହଉ, ତୁମର ଜୟ ହଉ, ତୁମର ଜୟ ହଉ। ହଉ ଗୋଶୃଙ୍ଗକୁ ହତ୍ୟା କରି ସତ୍ୟଭାମା ନେଇ ରୈବତରେ ପରବେଶ ଅର୍ଜୁନ ଯେ ହୋଇ। ଗୋଶୃଙ୍ଗକୁ ମାରିଲେ, ସତ୍ୟଭାମାଙ୍କୁ ଉଦ୍ଧାର କଲେ, ରୈବତ ପର୍ବତରେ ପହଞ୍ଚିଲେ।
ହଁ, ଉଦ୍ଧାର କଲେ, ପହଞ୍ଚିଲେ,
ରୈବତ ପର୍ବତ ଦେଖିଲା ବେଳକୁ ଆଜ୍ଞା କିଛି ନାହିଁ ଆଜ୍ଞା।
ଶୂନ୍ୟ।
ନନ୍ଦିକେଶ୍ୱର ରାଧାନାଥ ଗୋଟେ ପଦ ଲେଖିଛନ୍ତି, ଆଖିରୁ ଲୁହ ଧାର ଗଡ଼ିଲା ଅର୍ଜୁନର।
କଣ ଲେଖିଲେ ଆଜ୍ଞା?
ଥିଲା ଯେଉଁ ସ୍ଥାନ ଶୋଭାର ଆରାମ, ଆଜି ତାହା ଶୋଭାର ଶ୍ମଶାନ। ହେ ମୋର ମା ମାନେ, ହେ ବାପା ମାନେ, ହେ ବରେଣ୍ୟ ବିଦଗ୍ଧ ଶ୍ରୁତି ସଜନ, ହେ ଲକ୍ଷ୍ୟ କରନ୍ତୁ, ଏଡ଼େ ସୁନ୍ଦର ଯେଉଁ ରୈବତ ପର୍ବତ ହେଇଥିଲା, ଆଜି ସେ ଶୋଭାର ଶ୍ମଶାନ ହେଇଯାଇଛି। ଆଖିରୁ ଧାର ଧାର ଲୁହ ଗଡ଼ିଲା, କାନ୍ଦିଲେ।
କାନ୍ଦି କାନ୍ଦି ଯଜ୍ଞ କୁଣ୍ଡ ଆଜ୍ଞା ସେମିତି ନିଆଁ ଡହକ ହଉଛି।
ବାସ୍।
ଏଇଠି ଆଣ୍ଠୁ ମାରିକି ହାତ ଯୋଡ଼ିକି ଡାକିଲେ, କହିଲେ ଠାକୁରେ, କହିଲେ ହେ ପ୍ରଭୁ, ଏ ମୋର କେହି ନାହିଁ ହେ ଗିରି ଧାରୀ ଗୋପାଳ ବିନା,
କିରେ? ମୋର କେହି ନାହିଁ ହେ ହରି ଗୋପାଳ ବିନା।
ଶିରରେ ଯାହାର ମୟୂର ଚନ୍ଦ୍ରିକା,
ଶିରରେ ଯାହାର ମୟୂର ଚନ୍ଦ୍ରିକା,
ମୋ ଠାକୁର ସେହି ହେ।
ହରି ଗୋପାଳ ବିନା ମୋର କେହି ନାହିଁ ହେ ହରି ଗୋପାଳ।
ପୁଅ ବାଙ୍କି ଡମପଡ଼ା କବି ନଟବର ଧଳ ଗୋଟିଏ ପଦ ବୋଲି ଯାଉଛି।
ଆଜ୍ଞା। ହଉ ଆଜ୍ଞା।
ଡାକିଲେ, କହିଲେ ଠାକୁରେ, ତୁମ ଚୌପଦୀ ପଦୁକା ତୁମ ପଦ ଭାବନା ନାରାୟଣ ହେ,
ତୁମ ପଦ ଭାବନା ନାରାୟଣ ହେ।
ନାହିଁ ନାହିଁ ବୋଲି ଡାକନ୍ତି ଜଗତି,
ନାହିଁ ନାହିଁ ବୋଲେ ଡାକନ୍ତି ଜଗତୀ।
ନାହିଁ ନାହିଁ ଗତି ଡାକନ୍ତି ଜଗତି, ଘେନେ କର ପତି ତ ନିବେଦନ ନାରାୟଣ।
ବାহ, କୋ ମାଡ଼ କିରେ ଦଉଛି।
ହଉ ହଉ, ଭକ୍ତ ଡାକିବ, ଭଗବାନ ସହିପାରିବେନି ଆଜ୍ଞା।
ଆଜ୍ଞା।
ଭଗବାନ ଭକ୍ତର ଅଧୀନ।
ଆଜ୍ଞା।
ଭାଗବତରେ ଅଛି, କହିଲେ ମୋର ଭକତ ମୋର ମିତ ସେ କରେ, ଆରେ ମୁଁ ହିଁ ଜଗତ ଅଛି ଛନ୍ଦି ଭକତ।
କଣ?
ମୋ ଭକ୍ତର ଅଧୀନ ମୁଁ। ଭଗବାନ ଭକ୍ତକୁ ପ୍ରାଧାନ୍ୟ ଦେଇଛନ୍ତି, ଭକ୍ତକୁ ମୁଣ୍ଡରେ ସବୁବେଳେ ବସେଇଛନ୍ତି।
ହଁ ହଁ। ଆଜ୍ଞା।
ତେଣୁ ସେ ଭଗବାନ ଆଉ ଅର୍ଜୁନର ଦୁଃଖକୁ ସହ୍ୟ କରିପାରିଲେନି, ସଙ୍ଗେ ସଙ୍ଗେ ଏ ଯଜ୍ଞ କୁଣ୍ଡରୁ ଆବିର୍ଭୂତ ହେଲେ।
ହଁ ହଁ।
ଯଜ୍ଞ କୁଣ୍ଡରୁ ବାହାରି ଆସିଲେ, ଦେଖିଲେ ଅର୍ଜୁନ ଏବଂ ସତ୍ୟଭାମା ଠିଆ ହେଇଛନ୍ତି। ଦେବୀ ଆଜ୍ଞା, ଅର୍ଜୁନ ଆଉ ସତ୍ୟଭାମା ଠିଆ ହେଇଛନ୍ତି। ସତ୍ୟଭାମା ସବୁ କଥା କହିଦେଲେ, କହିଲେ ଠାକୁରେ, ଏ ଗୋଶୃଙ୍ଗ ଦୈତ୍ୟ ସବୁ ବିନାଶ କରିଦେଇଥିଲା, ଆପଣଙ୍କୁ ଏ ଦଶା ଦେଇକି ମତେ ହରଣ କରିନେଇଥିଲା, ଏ ଅର୍ଜୁନ ମତେ ଉଦ୍ଧାର କରିଛନ୍ତି। ଯେତେବେଳେ ଏ କଥା ସବୁ ଜାଣିଲେ ଭଗବାନ ସାଙ୍ଗେ ସାଙ୍ଗେ କଣ କଲେ? କହିଲେ ସତ୍ୟଭାମା, ସତ୍ୟଭାମା, ତମେ ଏବେ ଗୋଟେ କାମ କର।
କଣ? ସତ୍ୟଭାମା।
ଅର୍ଜୁନ ଆମର ଏତେ ବଡ଼ ଉପକାରୀ, ସିଏ ଆଜି ଆମ ଘରେ ଅତିଥି ହେବେ, ସିଏ ଆମ ଘରେ ଭୋଜନ କରିବେ, ଆମେ ତାଙ୍କର ଆତିଥ୍ୟ କରିବା, ତାଙ୍କୁ ପୂଜା ସେବା କରିବା। ତେଣୁ ତୁମେ ଯାଅ, ଆମ ପୁରରେ ଯେତେ ନାରୀମାନେ ଅଛନ୍ତି, ଆମ ଭଉଣୀ ସୁଭଦ୍ରା ସହ ସମସ୍ତେ ବେଶ ପୋଷାକ କରେଇକି ଆଣିବ, ସମସ୍ତେ ଅର୍ଘ୍ୟ ଥାଳି ଆଣିକି ଅର୍ଜୁନକୁ ବନ୍ଦାପନା କରିବେ। ଏକ ପୁର ମଧ୍ୟକୁ ଯେ ଦେବୀ ସତ୍ୟଭାମା ଗଲେ,
ସତ୍ୟଭାମା ଗଲେ ସତ୍ୟଭାମା ଗଲେ।
ପୁର ନାରୀ ମାନଙ୍କୁ ହୋ ଡକାଇ ଆଣିଲେ।
ଆଉ ଉଠୁନା।
ସବୁ
ଆସୁନା। ଚାଲୁନ।
ଆଜ୍ଞା ସଖୀମାନେ ଆସିଲେ, ସୁଭଦ୍ରା ଆସିଲେ, ବେଶ ପୋଷାକ ହେଇକି ଅର୍ଘ୍ୟ ଥାଳି ଧରିକି ଆସିଲେ, ପହଞ୍ଚିଗଲେ। ଯେତେବେଳେ ଆସିଲେ ଦେଖିଲା ବେଳକୁ କୃଷ୍ଣ ବସିଛନ୍ତି, ତାଙ୍କ କୋଳରେ ଅର୍ଜୁନ ବସିଛନ୍ତି।
ଇଏ ଦ୍ୱନ୍ଦ୍ୱରେ ପଡ଼ିଗଲେ, କହିଲେ ଆରେ ଏ ତ ସମସ୍ତେ ସମାନ ଦେଖାଯାଉଛନ୍ତି, କାହାକୁ ବନ୍ଦାପନା କରିବା? କିଏ କୃଷ୍ଣ କିଏ ଅର୍ଜୁନ?
ବେଶ।
ଆଜ୍ଞା ଗୋଟେ ମୀମାଂସା କରିବାକୁ ପଡ଼ିବ। ବାପା କୋଳରେ ପୁଅ ବସେ ନା ପୁଅ କୋଳରେ ବାପା ବସେ?
ତମ ଆଡେ କଣ ହଉଛି କିରେ? ପୁଅ କୋଳରେ ବୋପା ହଉଛି।
ନାଇଁ।
ଆଉ
ମୋ କୋଳରେ ମୋ ପୁଅ।
ବାପା କୋଳରେ ପୁଅ ବସେ, ଗୁରୁ କୋଳରେ ଶିଷ୍ୟ ବସେ।
ଆଜ୍ଞା।
ତେଣୁ ଭଗବାନ ନିଜେ ଠାରି ଦେଲେ ଅର୍ଜୁନ ପଶ୍ଚିମ କୋଳରେ, ତେଣୁ ବନ୍ଦାପନା କଲେ। ଏ ଜଣ ଜଣ କରି ବନ୍ଦାପନା କରୁଛନ୍ତି, ଶେଷରେ ପାଳି ପଡ଼ିଲା ସୁଭଦ୍ରାର। ସୁଭଦ୍ରା ଯେତେବେଳେ ବନ୍ଦାପନା କରିବାକୁ ଯାଏ, ବନ୍ଦାପନା କଣ କରିବ ମ?
ଆଚ୍ଛା ଆଚ୍ଛା। ନା।
ଦେଖିଲାକୁ ତ ଦେହ ସବୁ ଥରିଲାଣି।
ହେଲା।
କହିଲା ଲୋ ଏ ସଖୀମାନେ, ଆରେ ଏ କଣ ହେଲାଣି?
ଠକ ଠକ ହେଇକି ଥରୁଛି। ପୋଡ଼ିଯିବ।
କଣ ହଉଛି?
ସେ ପୋଡ଼ିଯିବ।
କଣ ହେଉଛି କି ରେ? ଏ ଅପା, ଏମିତି କଣ ହଉଛ? ଏ ବୋପା ମା, ଏ ବୋପା।
ଦେଖିଲେ ସୁଭଦ୍ରା ଥରିଲାଣି।
ହଁ।
କହିଲା ଆରେ ହେ ଇଏ କଣ? ଆରେ ଦେହ ତାତିଛି।
ହଁ, ତାତିଛି। କିଆ କହୁଛ ମ?
ଆରେ କେତେ ତାତିଛି।
କିଆ କହୁଛ? ଖଇ ଫୁଟିଯିବ।
ତା ହାତରେ ଅରୁଆ ଚାଉଳ ଦେଲେ ଆଜ୍ଞା।
ହଁ।
କହିଲେ ଧରେ।
ଭ ଅରୁଆ ଚାଉଳ।
ଆଜ୍ଞା ଖୋଲିଲା ବେଳକୁ ଆଜ୍ଞା ସେ ମୁହୂର୍ତ୍ତକ ଭିତରେ ରନ୍ଧା ଭାତ ହେଇଗଲାଣି। ଦେହ ତ ଥରୁଛି।
କିଆ କହୁଛ ମ?
ଅର୍ଘ୍ୟ ଥାଳି ଖସି ପଇଲା।
ହଁ।
ତାକୁ କୋମଳ ପଦ୍ମ ପତ୍ର ନେଇକି ଶୁଆଇ ଦେଲେ। ମୁହୂର୍ତ୍ତକ ମଧ୍ୟରେ ସେ ପଦ୍ମପତ୍ର ଆଜ୍ଞା ଖରଡ଼ା ଶାଗ ହେଇଗଲାଣି।
ଏ ହେ।
ଦେହ
କୋଉ ମେଡିକାଲକୁ ନବୁ? ପଶୁ ଡାକ୍ତରଖାନାକୁ।
ଆଜ୍ଞା ସେଇ ଉପେନ୍ଦ୍ର ଭଞ୍ଜ ଲେଖିଲେ ରାଗ କାମୁଦ୍ରେ ଗୋଟେ କହିଲେ ସାନୁମାନ ଉରଜା ଦନୁଜାରି ସାନୁଜା ଭାନୁ ତନୁଜା ଜିତ ସୁନ ସାୟକ ବତ ନାୟକ ବିରଚିତ ବସରେ ସ୍ମର ସରେ ତ୍ରାସୀ ହେ।
ହଁ। ଦେଖିବା।
ସୁକୁମାରୀ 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 ଆଉ ଥରେ ସୁକୁମାରୀ ଆରେ ହୋ ଆରେ ସବଳିତ ଚରଣ ଦେଲା ସର୍ବାଙ୍ଗେ ପୁଲକ ସ୍ୱପ୍ରିୟ ଦରଶନୁ ପ୍ରିୟ ତୁଲତନୁ ପ୍ରିୟ ପ୍ରାୟ ସୁକୁମାରୀ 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 ଆଉ ଥରେ ସବଳିତ।
ଏ ବୁଢା, ତା ତାଳୁ ଫାଟିଗଲା।
ସେ ତାକୁ ବାଡଉଛି।
ହଉ ରହରେ ସାନମାନ ଉରଜା ଧନୁଜାରି ସାନୁଜା ଭାନୁ ତନୁଜା ଅର୍ଥ ସେଇ ଭଗବାନ କୃଷ୍ଣଙ୍କର ଜ୍ୟେଷ୍ଠ ଭାଇ ବଳରାମ, କୃଷ୍ଣ ବଳରାମଙ୍କର ସ୍ନେହମୟୀ ଯୋଉ ଭଉଣୀ ସୁଭଦ୍ରା, ସିଏ ଅର୍ଜୁନକୁ ଦେଖିକରି ଆଜ୍ଞା ପୁରା ଜ୍ୱର ପ୍ରକମ୍ପିତ ହେଲାଣି।
ବେଶୀ।
ତାକୁ କୋମଳ ପଦ୍ମପତ୍ରରେ ଶୁଆଇ ଦେଲେ।
ଶୁଆଇ ଦେଲେ।
ବହୁତ ଚେଷ୍ଟା କଲେ, କଲେ ଅଧିକ ଆଜ୍ଞା ଆପଣ ମାନଙ୍କର ନୈଷଧ କାବ୍ୟରେ ଶ୍ରୀହର୍ଷ ଗୋଟେ ପଦ। ଇଏ ଯେତେବେଳେ ଏମିତି ଅବସ୍ଥା ହେଲା, ଜ୍ୱର ପ୍ରବଳ ହେଇଗଲା, ଆଉ ଠିଆ ହେବାକୁ ବଳ ନାହିଁ, କୋମଳ ପତ୍ର ପଦ୍ମପତ୍ରରେ ଶୁଆଇ ଦେଇଛନ୍ତି, ଦେହ ପୁରା ତାତିଛି।
ଆଚ୍ଛା। ନା। ଆଚ୍ଛା।
ସେ ସମୟରେ ଗୋଟିଏ ଶ୍ଲୋକରେ ଲେଖିଲେ ଶ୍ରୀହର୍ଷ, କଲେ ଅଧିତ କାପି ମୁଖେ ସଲିଳଂ ସଖୀ, ବ୍ୟଧିତ କାପି ସରୋଜ ଦଳେ ସ୍ତନୌ, ବ୍ୟଧିତ କାପି ହୃଦି ବ୍ୟଜନା ନୀଳଂ, ନିୟଧିତ କାପି ହିମସୂତନୌ ସ୍ତନୌ।
କଣ ଶ୍ଲୋକ?
ଅଧିତ କାପି ମୁଖେ ସଲିଳଂ ସଖୀ, ଆଜ୍ଞା କିଏ ମୁହଁରେ ତାର ପାଣି ଛିଞ୍ଚିଲା,
ବାସ୍। ବାବା।
ହଁ
ବ୍ୟଧିତ କାପି ସରୋଜ ଦଳ ସ୍ତନୌ, ପଦ୍ମ ପତ୍ରରେ କିଏ ସ୍ତନ ମଣ୍ଡଳକୁ ଘୋଡେଇ ଦେଲା ଆଜ୍ଞା, କେମିତି ଉତ୍ତାପ କମିଯିବ ବୋଲି।
ବାବା। ବାସ ବାସ ଜର ଜର ଜର
ଆଉ କିଏ ବ୍ୟଜନା ନୀଳ, ଆଉ କୋଉ ସଖୀ ଆଜ୍ଞା ପଙ୍ଖାରେ ବିଞ୍ଚିବାକୁ ଲାଗିଲା କେମିତି ଏ ଥଣ୍ଡା ଆସିଯାଉ ଦେହ। ବହୁତ ଉପାୟ କଲେ।
ହେଲେ।
ଶୀତଳ ଜଳ ସୁକ ମଳକ ମଳନାଳ ଏ ଆଦି ଉପଚାର ଘେନି, ଆହା ଏ ତୁଳା କୋମଳାଙ୍ଗୀର ଶୁଶ୍ରୂଷା ନିରନ୍ତର କରନ୍ତେ ସହଚରୀ ଶ୍ରେଣୀ। ସୁକୁମାରୀ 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 ଆଉ ଥରେ ସୁକୁମାରୀ। ଆରେ ଏ ରହ ରହ, ଭଞ୍ଜ ଯାହା ଲେଖିଲେ, ଯାହା ଶ୍ରୀହର୍ଷ ଲେଖିଥିଲେ, ଭଞ୍ଜ ସେଇ କଥା ବି ଲେଖିଲେ।
ହଁ, ବେଶ।
ଲେଖିଲେ ଆଉ।
କଣ କହୁଛ ମ?
କଲେ ଏମିତି ଭାବରେ ତାକୁ ଯଥା ରୀତିରେ ତାର ଚେତା ଫେରେଇବା ପାଇଁ ଏବଂ ଦେହର ଉତ୍ତପ୍ତା କମେଇବା ପାଇଁ ସଖୀମାନେ ବହୁତ ଚେଷ୍ଟା କଲେ।
ହଁ ହଁ। କଣ କଲେ?
କଲା ପରେ ଆଜ୍ଞା ଟିକିଏ ସତେଜ ହେଲା, ହେଲେ କଥାବାର୍ତ୍ତା ହେଲେ।
ହେଲେ। ହଁ ହଁ।
କଲେ ସେଇ ଶ୍ରୀହର୍ଷ ଲେଖିଛନ୍ତି, କଲେ ଅଥ କଳେ କଳୟ ଶୋଷିତ ସ୍ଫୁଟଂ ଚଳିତି ପକ୍ଷ୍ମ ଚଳେ ପରିଭାବୟ ଅଧର କମ୍ପନ ବିନୟ ମେନକେ କିମପି ଜଳପତି କଳ୍ପଲତେ ଶୃଣୁ।
ବାବା।
ସଖୀ ମାନେ କହିଲେ, କଲେ ଏ ସଖୀ, ଏ କଳାଲୋ, ଏ ଚଳାଲୋ, ଏ କଳ୍ପଲତା, ଦେଖେ ତା ଆଖି ତ କଣ ମୁଦ୍ରିତ ହଉଛି, ଖୋଲି ଯାଉଛି, ଏ ଓଠ ତ ଥରୁଛି, କଣ କହିବାକୁ ଲାଗୁଛି,
ଆଜ୍ଞା। ଏ କଣ କହିବା? ତାର କଣ ରୋଗ ହେଲା?
କଣ କହିବ?
ଏ ଦେଖେ ଦେଖେ କଣ ନିଶ୍ୱାସ ଜୋରେ ନଉଛି।
ତା ପାଟି ଥରୁଛି।
ଆଜ୍ଞା ସବୁ ଉପଚାର କଲେ। ଆଲୋ ଏ କଣ କହିବାକୁ ଭାବୁଛି ଆଜ୍ଞା, ଏମିତି ତାର ସେବା ଯତ୍ନ ସବୁ କଲେ।
ଆଚ୍ଛା। ଆଜ୍ଞା।
ମୋର ବିଦଗ୍ଧ ମଣ୍ଡଳୀ ଭଲେ ଚେତା ଫେରିଲା ସୁନ୍ଦରୀ ତହିଁ, ମନ କଥା କହିଲେ ବୁଝାଇ, ସଖୀ ବୈଦ୍ୟ କନା ପାଶେ ନେଲା। ବୈଦ୍ୟ କନ୍ୟା ସୁଭଦ୍ରାର ଚିକିତ୍ସା ସବୁ କଲା କଲା, ହେ ଇଏ ଏମିତି ଭଲ ହବନି। କହିଲେ ସେବ୍ୟ ଅର୍ଜୁନ କର ସ୍ପର୍ଶରେ ଏହାର ତାପ ହଟିବ, ଯତ୍ନ କର।
ବାସ୍।
ଅର୍ଜୁନ କର ସ୍ପର୍ଶ ହେଇଗଲେ ୟାର ଏ ତାପଟା ଦୂର ହେଇଯିବ।
ଆଜ୍ଞା।
ଏ କଥାଟା ବଳରାମ ଠାକୁରଙ୍କ ପାଖକୁ ଗଲା। ବଳରାମ ଭାବିଲେ କଣ କି ଆଜ୍ଞା ସବୁ ଗଛରେ ଔଷଧ ଗୁଡା ଅଛି,
ଆଜ୍ଞା।
ହେଲେ।
ଆମେ ଯୋଉ ଔଷଧ ସବୁ ବ୍ୟବହାର କରୁଛେ ଆଜ୍ଞା ଗଛ ପତ୍ର ସବୁ ଆସୁଛି, ଫଳ ପତ୍ର ଚେର ମୂଳ ଏସବୁ ଆସୁଛି।
ବେଶ। ଫୁଲ ଆଦିକୁ।
ହଁ, ତେଣୁ ଇଏ ଅର୍ଜୁନ କର ସ୍ପର୍ଶ ହେଇଗଲେ ୟାର ଏ ଜ୍ୱର ଏ ରୋଗ ଭଲ ହେଇଯିବ,
ହଁ ହଁ।
ଭଲ ହେଇଯିବ।
ତା ବୈଦ୍ୟ କନ୍ୟା କହିଲା।
ବାସ୍।
କିନ୍ତୁ ଅର୍ଜୁନ କାନରେ ଯେତେବେଳେ ପଡ଼ିଲା, ଅର୍ଜୁନ ଭାବିଲେ ଏ ବଳରାମଙ୍କ ପାଖରେ ପଡ଼ିଗଲା ଏ କଥାଟା। ବଳରାମ ଭାବିଲେ, କହିଲେ ଆହା ହା, ଅର୍ଜୁନ ଗଛର ବୋଧେ କୌଣସି ଛେଲି, କୌଣସି ଚେର ଫଳମୂଳ କିଛି ପ୍ରୟୋଗ କରିଦେଲେ ବୋଧେ ଭଲ ହେଇଯିବ।
ହଁ, ବେଶ। ହଁ,
କିନ୍ତୁ ବୈଦ୍ୟ କନ୍ୟା କହିବାର ଭାବ ଅଲଗା, ମାନେ ଅର୍ଜୁନଙ୍କ ସହିତ ଇଏ ଆକୃଷ୍ଟ ହେଇଯାଇଛି।
ବେଶ। ଆଚ୍ଛା।
ଭଗବାନ କୃଷ୍ଣ ଚାହିଁଲେ ଆଜ୍ଞା କଣ ସମ୍ଭବ ନୁହଁ। ଭଗବାନ କୃଷ୍ଣଙ୍କ ଇଚ୍ଛା ଯେ ମୋ ଭଉଣୀ ସୁଭଦ୍ରା ଅର୍ଜୁନକୁ ବାହା ହଉ,
ହଁ ହଁ।
କିନ୍ତୁ ଅର୍ଜୁନ ଏ ଭାବକୁ ବଳରାମ ଠାକୁରେ ବଡ଼ ଠାକୁରେ ଆଉ ବୁଝିପାରିଲେନି।
ନା।
ତେଣୁ ସିଏ ଚିକିତ୍ସା ବ୍ୟବସ୍ଥା କଲେ।
ବାସ୍।
ଏଣେ କଣ ହେଲା, ସୁଭଦ୍ରା ତ ଖାଲି କାନ୍ଦୁଛି, ଅର୍ଜୁନ କଥା ମନେ ପକଉଛି ଆଜ୍ଞା।
ବାସ୍।
ପ୍ରେମ ଗୋଟେ ଜିନିଷ, ଯିଏ ପ୍ରେମରେ ନ ପଡିଛି ନ ପଡିଛି, ଆ ଥରେ ତ ପଡିଗଲେ ସଇଲା କଥା।
କହୁଛ ଆଜ୍ଞା,
ସବୁ ପଛ ପ୍ରେମ ଆଗ, ଜୀବନ ଯାଉ କି ରହୁ।
ଏଇ ପ୍ରେମ ଲାଗି ଆଜ୍ଞା ଆପଣଙ୍କଠୁ ପ୍ରେମ କଥା ଶୁଣିକି ଯାଇକି ଆମ ଗାଁ ସାରିଆ ଝିଅକୁ
ଏ ତୁ ବଜ ବଜ ନା ଆଜ୍ଞା। ରାଗ କନ୍ନଡ଼ାରେ ଗୋଟେ ପଦ କହୁଛି।
ଏ ଗାଈ ନ ଜାଣିଲେ କାନ ମୋଡ଼ା ଖାଇବୁ।
ସତ୍ୟଭାମା କହୁଛନ୍ତି ଆଜି ସୁଭଦ୍ରାକୁ, ଗେଲା ନଣଦାକୁ, କହିଲେ ନଣନ୍ଦ ମୋର, ତମକୁ ମୁଁ ତ ଭାରି ଭଲ ପାଏ, ତମକୁ ଗୋଟେ କଥା କହୁଛି, ତମେ କାନ୍ଦ ନା, ଆଉ କାନ୍ଦ ନା ରେ ଇନ୍ଦୁ ବଦନା, ଆଉ କାନ୍ଦ ନା ରେ ଇନ୍ଦୁ ବଦନା, ଆଉ
କଣ ହେଲେ? ଆଉ କୋଉ କଥା କହିବ? ଇନ୍ଦୁ ବଦନା ଆଉ କାନ୍ଦନା ରେ, ଇନ୍ଦୁ ବଦନା ଆଉ କାନ୍ଦନା ରେ, ଇନ୍ଦୁ ବଦନା
ମୋ କଥାକୁ ଘେନା କର କୁନ୍ଦର ଦନା।
ଆଉ କାନ୍ଦନା ରେ, ଇନ୍ଦୁ ବଦନା ଆଉ କାନ୍ଦନା ରେ, ଇନ୍ଦୁ ବଦନା।
ଭଞ୍ଜଙ୍କର କନ୍ନଡ଼ାରୁ ଗୋଟେ ପଦ ବୋଲି ବି କହୁଥିଲି, ଏଇଠି ସତ୍ୟଭାମା ସୁଭଦ୍ରାକୁ କହିଲେ ଆଜ୍ଞା ସେଇ ମୂଳ ଅକ୍ଷର ସ ଦେଖନ୍ତୁ, ଖାଲି ପ୍ରଥମ ଅକ୍ଷର ସରେ ଆଜ୍ଞା ଯିବ ଇଏ।
ହଁ, କଣ ବାସ୍ ଖାଲି ସହରେ ପାଲା ଆଜି ଆଉ
କହିଲେ ସୁଭଦ୍ରା ଶୁଣ, ସ୍ୱରୂପେ ନ ସ୍ୱରୂପେ ତୁ ନରେନ୍ଦ୍ର କୁମାର, ସ୍ୱରୂପେ ମାରସ ନରେନ୍ଦ୍ର କୁମାର,
ହାଉଜ ମାରା
ତୁହି ଜଗତ ପାହାରୁ ରଞ୍ଜି, ଶ୍ରମ ଦ୍ରବ୍ୟ ଅନୁରାଗ ଉପୁଜି, ସ୍ୱୀକାର କୃଷ୍ଣଙ୍କୁ କରାଇବା ଯାଏ, ଏ ଜୀବନ ଥାଅ ତେଜିରେ, ଆରେ ସୁନ୍ଦରୀ
ଆହେ ସୁନ୍ଦରୀ
ସ୍ମର ତାପ ଅନୁଭବି ସେ ଭଲେ,
ଆହେ ସୁନ୍ଦରୀ, ଆରେ ସୁନ୍ଦରୀ,
ସନମତ କରିବେ ତତ କାଳେ,
ଆରେ ସୁନ୍ଦରୀ,
ଶାନ୍ତ ଆରତ ବିଷକୁ ଏ ବାଣୀ ନରେନ୍ଦ୍ର ହରିଲା ବଳରେ,
ଆହେ ସୁନ୍ଦରୀ, ଆହେ ସୁନ୍ଦରୀ।
ସ୍ମର ତାପ ଅନୁଭବି ସେ ଭଲେ।
ଭାଉଜ, କଣ କହୁଛ?
ସୁନ୍ଦରୀ ସ୍ୱରୂପେ ମାରସେ ନରେନ୍ଦ୍ର କୁମାର, ତୁହି ଜଗତ ପାରୁରଞ୍ଜି। ସିଏ ତ କନ୍ଦର୍ପ ଭଳିଆ ସୁନ୍ଦର, ସିଏ ତ ସହଜେ ଯୁବକ, ତୁମେ ତ ସୁନ୍ଦରୀ, ତୁମ ଭଳିଆ ସୁନ୍ଦରୀ ଆଉ କିଏ ଅଛି?
ଇଆ କହୁଛ ନା,
ତେଣୁ ଅସୁବିଧା କୋଉଠି ଅଛି?
ମୁଁ ତ ଗୋଟିଏ ପିସି ଆଉ ମୁଁ ତ ଗୋଟିଏ ପିସି ଆଉ।
ପର କଣ କହିଲୁ ତୁ? ହଉ ହଉ, ଶୁଣ ସୁଭଦ୍ରା, ତମେ ଚିନ୍ତା କରନି।
ହଁ, ଭାଉଜ, ହଁ
ତମ ଭାଇ ବଡ଼ ଲୋକ ଥିଲେ ତାଙ୍କୁ ପଚାରିବା କଥା ନା, ତେଣୁ ତମ ଭାଇକି ଟିକେ ପଚାରିଦିଏ।
ମଲା ତମେ ନାଇଁ,
ହେଲେ ଭାଇ ମନା କରିବେନି। ପ୍ରେମଟା କେଡ଼େ ଦୁଃଖଦାୟକ ତୁମ ଭାଇ ଭଗବାନ କୃଷ୍ଣ ଜାଣିଛନ୍ତି। ମୁଁ ତାଙ୍କୁ ଟିକେ ପଚାରିଦିଏ, ବାଟ ସଫା ହେଇଯାଉ।
ତମେ ଶୀଘ୍ର ପଚାର ନା।
ସିଏ କେବେ ନାହିଁ କରିବେନି। ତମ ଖୁସି ପାଇଁ ତମ ଭାଇ ସବୁ କରିଦେଇ ପାରନ୍ତି।
ଏହା କହୁଛ,
ମୁଁ ଖାଲି ତାଙ୍କ ଅନୁମତି ଟିକେ ଆଣିକି ଆସେ।
ଶୀଘ୍ର।
ତମେ ଧୈର୍ଯ୍ୟ ଧର, ମୋଟା ଧୈର୍ଯ୍ୟ ହୁଅନି, ବସ।
ହଁ, ନାଇଁ, ମୁଁ ବଇଛି, ଶୀଘ୍ର ଆସିବ।
ହଁ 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 ହଁ।
ହଁ।
ଆଉ କୃଷ୍ଣଙ୍କ ସଦନେ ଆଜି ସତ୍ୟଭାମା ଗଲେ, ସମସ୍ତ ଘଟଣା ଯାଇ ପ୍ରକାଶ କରିଲେ। ଭଗବାନ କୃଷ୍ଣଙ୍କ ନିକଟରେ ସବୁ ଘଟଣା ଯେତେବେଳେ ପ୍ରକାଶ କରିଦେଲେ ଯେ ଅର୍ଜୁନ ପ୍ରେମରେ ସୁଭଦ୍ରା ବର୍ତ୍ତମାନ ପାଗଳି ହେଇଯାଇଛି। ଭଗବାନ ତ ସବୁ ଜାଣନ୍ତି, ସେ ଅନ୍ତର୍ଯାମୀ ନା, ଭଗବାନ କଣ ଜାଣନ୍ତିନି? କହିଲେ ଅନ୍ତର କଥା ଜାଣେ ଯେହି, ତାହାକୁ ଅନ୍ତର୍ଯାମୀ କହି। ଯିଏ ଅନ୍ୟର ଅନ୍ତର କଥାକୁ ବୁଝିପାରେ ସିଏ ଅନ୍ତର୍ଯାମୀ, ସେ ହେଉଛନ୍ତି ଭଗବାନ ନିଜେ, ସେ ସବୁ ଜାଣିଛନ୍ତି। କହିଲେ ସତ୍ୟଭାମା ଶୁଣ, ଚନ୍ଦ୍ର ସୂର୍ଯ୍ୟଙ୍କୁ ଏକାଠି କରୁଛି କିଏ?
କହିଲା ରାତି
ତାରା।
ତାରା, ହଁ
ଗୋଟେ ପଟେ ଚନ୍ଦ୍ର ଥିବେ, ଗୋଟେ ପଟେ ସୂର୍ଯ୍ୟ ଥିବେ, ମଝିରେ ତାରା।
ତାରା, ହଁ ଠିକ କଥା।
ଦିନ ରାତି ଏକାଠି କରୁଛି କିଏ?
କିଏ କିରେ ପୁଅ?
ସନ୍ଧ୍ୟା।
ସନ୍ଧ୍ୟା ବାସ
ପୁରୁଷ ସ୍ତ୍ରୀକି ଏକାଠି କରୁଛି କିଏ? ନପୁଂସ।
ନପୁଂସକ।
ସତ ମିଛକୁ ଏକାଠି କରୁଛି କିଏ?
କିଏ ସେ?
ସାକ୍ଷୀ।
ସାକ୍ଷୀ ବାସ।
ପାପ ପୁଣ୍ୟକୁ ଏକାଠି କରୁଛି କିଏ?
କିଏ ସେ?
ମୌନ।
ହଁ, ନୀରବତା। ହଁ, ବେଶ।
ତେଣୁ ସିଏ ଯେମିତି ଏକାଠି କରୁଛନ୍ତି, ଆଉ ପୁରୁଷ ସ୍ତ୍ରୀକି ଏକାଠି କରୁଛି କିଏ?
ହଁ, ଭଦ୍ରଲୋକି। ଆଉ ଭଦ୍ରଲୋକି
ଏରେ ବଦମାସ ପିଲା, ଏଠିକି ପୁରୁଷ ସ୍ତ୍ରୀକି ଏକାଠି କରୁଛି କିଏ? ସେ କ୍ଲିବ।
କିଏ ସେ? ନପୁଂସକ।
ହଁ, ହେ ପୁରୁଷ ନୁହଁ କି ସ୍ତ୍ରୀ ନୁହଁ।
ଆଚ୍ଛା, ନା, ଅଧେ ମାଇକି ଅଧା ଘଣ୍ଟିଲା।
ତେଣୁ ଦେବୀ, ତମେ ସେଇମିତି ହବ।
ହଁ, କଣ ବା?
ସେମାନେ ଯେମିତି ଏକାଠି କରୁଛନ୍ତି, ତମେ ସେମିତି ଅର୍ଜୁନ ଆଉ ସୁଭଦ୍ରାଙ୍କୁ ଏକାଠି କରିଦବ।
ବେଶ।
ସିଏ କି ବାପା, ସିଏ କି ଭାଇ, ସିଏ କି ଭାଉଜ?
ହଁ, କଣ ହେଲା? ହଁ,
ଯିଏ ନିଜର ଭଉଣୀ କଥା ଜାଣିପାରୁନି, ଯିଏ ନିଜର ନଣନ୍ଦ କଥା ଜାଣିପାରୁନି, ସିଏ କି ଭାଇ, ସିଏ କି ଭାଉଜ?
ମଲା ଏ। ହଁ
ତେଣୁ ଯଦି ଆମ ଭଉଣୀ ତମ ନଣନ୍ଦ ଭଲ ପାଇଛନ୍ତି, ଆଉ ଅସୁବିଧା କୋଉଠି ଅଛି?
ହଁ, ଅର୍ଜୁନକୁ ଭଲ ପାଇଛନ୍ତି। ହଁ, କେବଳ ଏଇତକ ପାଇଁ ତମ ପାଖକୁ ଆଇଥିଲି।
ଧନ୍ୟବାଦ।
ତମ ନିର୍ଦ୍ଦେଶ ନ ନେଲା ପର୍ଯ୍ୟନ୍ତ ମୁଁ କିଛି କରିପାରିବିନି।
ହଁ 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 ହଁ, ଠିକ ଅଛି, ଠିକ ଅଛି। ହଁ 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 ହଁ।
ଏଇଠି ମୁଁ ଚାଲିଲି, ଲାଇନ ଉପରକୁ ଆସିଯିବି। ହେଲା।
ରାମ ଗୋବିନ୍ଦ ହେ ଭାଗ୍ୟେ ମିଳିବ କି ଆଉ, ରାମ ଗୋବିନ୍ଦ ହେ ଭାଗ୍ୟେ ମିଳିବ କି ଆଉ, ରାମ
ଗୋବିନ୍ଦ ହେ ଭାଗ୍ୟେ ମିଳିବ କି ଆଉ,
ଓ କାଳିଆ ପଙ୍କଜ ମୁଖ ଦିଶେ ଦାଉ ଦାଉ, ରାମ ଗୋବିନ୍ଦ ହେ ଭାଗ୍ୟେ ମିଳିବ କି ଆଉ, ରାମ
ଗୋବିନ୍ଦ ହେ।
ଏ ଭାଗ୍ୟେ ମିଳିବ କି ଆଉ।
ଧୀମନ୍ତ ମଣ୍ଡଳୀ ମୋର ଶୁଣୁଛନ୍ତି ବସି, ଆପଣ ମାନଙ୍କୁ ଆଶିଷ ଦେବେ ପ୍ରଭୁ ବ୍ରହ୍ମ। ଅନୁମତି ନେଇ କରି ସତ୍ୟଭାମା ଗଲେ, ସୁଭଦ୍ରା ନିକଟେ ଯାଇ ପରବେଶ ହେଲେ। ସତ୍ୟଭାମା ପହଞ୍ଚିଗଲେ ସୁଭଦ୍ରା ପାଖରେ।
ଏଇଠି ଭାଉଜ, କଣ ବୁଝିକି ଆଇଲ ଭାଇ କଠୁ କହିଲ?
ହଁ, ଆସୁନ ମୋ ପାଖକୁ କହିବି।
କଣ ବୁଝିଲ? ଅର୍ଜୁନକୁ ମୁଁ ପାଇବି ଟି?
ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।